ଦିଲ୍ଲୀ ବିସ୍ଫୋରଣ ମାମଲାରେ ପ୍ରତିଦିନ ହେଉଛି ନୂଆ ନୂଆ ଖୁଲାସା। ଏହାରି ଭିତରେ ସାମ୍ନାକୁ ଆସିଛି ଏମିତି ଏକ ତଥ୍ୟ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଭଳି। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଭାରତରେ ଆତ୍ମଘାତୀ ଆକ୍ରମଣ କରିବା ପାଇଁ ଆରମ୍ଭ କରିଛି ବଡ଼ ଷଡ଼ଯନ୍ତ୍ର। ଆଉ ସେଥିପାଇଁ ପାଣ୍ଠି ସଂଗ୍ରହ ମଧ୍ୟ ଆରମ୍ଭ କରିଦେଇଛି ଏହି ଆତଙ୍କବାଦୀ ସଂଗଠନ।
ଆତ୍ମଘାତୀ ଆକ୍ରମଣ ପାଇଁ ଜୈଶର ବଡ଼ ପ୍ରସ୍ତୁତି। ଆକ୍ରମଣ କରିବାକୁ 6400 ଟଙ୍କା ପାଣ୍ଠି ସଂଗ୍ରହ। ଦିଲ୍ଲୀ ବିସ୍ଫୋରଣ ପରେ ଆକ୍ଟିଭ ମୋଡ୍ରେ ତଦନ୍ତକାରୀ ସଂସ୍ଥା। ଲାଲ୍‌କିଲ୍ଲା ବିସ୍ଫୋରଣ ମାମଲାରେ ଲଗାତାର ଗିରଫଦାରୀ ଜାରି ରହିଛି। ହେଲେ ଏହାରି ଭିତରେ ଏମିତି ଏକ ସୂଚନା ସାମ୍ନାକୁ ଆସିଛି ଯାହା ଚମକାଇ ଦେଲା ଭଳି। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଭାରତ ବିରୋଧରେ ଆତ୍ମଘାତୀ ଆକ୍ରମଣ କରିବା ପାଇଁ ଆରମ୍ଭ କରିଛି ବଡ଼ ଧରଣର ପ୍ରସ୍ତୁତି। ସେଥିପାଇଁ ପାଣ୍ଠି ସଂଗ୍ରହ ମଧ୍ୟ ଆରମ୍ଭ କରିଦେଇଛି ଏହି ଆତଙ୍କବାଦୀ ସଂଗଠନ। ଭାରତରେ ମହିଳାମାନଙ୍କୁ ଜିହାଦୀ ତାଲିମ ପ୍ରଦାନ କରିବା ନେଇ ମଧ୍ୟ କାମ କରୁଛି ଏହି ଆତଙ୍କୀ ସଂଗଠନ। ଜୈଶ ଦିଲ୍ଲୀ ବିସ୍ଫୋରଣ ପୂର୍ବରୁ ଅକ୍ଟୋବର ଶେଷ ସପ୍ତାହରେ ଜମାତୁଲ ମୁମିନାତ ନାମକ ଏକ ଅନଲାଇନ କୋର୍ସ ଆରମ୍ଭ କରିଛି। ଏହି କୋର୍ସ ବିଶେଷ ଭାବରେ ମହିଳାଙ୍କ ପାଇଁ ଡିଜାଇନ କରାଯାଇଛି। ଇଣ୍ଟେଲିଜେନ୍ସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମସୁଦ ଅଜହର ଆତଙ୍କୀ ସଂଗଠନର ସଦସ୍ୟ 20,000 ପାକିସ୍ତାନୀ ରୂପୟା ବା 6400 ଭାରତୀୟ ଟଙ୍କା ଲୋକଙ୍କଠାରୁ ଚାନ୍ଦା ସ୍ୱରୂପ ଆଦାୟ କରୁଛନ୍ତି। ସେହି ଟଙ୍କାରେ ମୁଜାହିଦମାନଙ୍କ ପାଇଁ ଆବଶ୍ୟକୀୟ ଜିନିଷପତ୍ର କିଣାଯିବ। ସଦାପେ ଭଳି ଇ ୱାଲେଟ୍ ଜରିଆରେ ପାଣ୍ଠି ସଂଗ୍ରହ କରୁଥିବା ଜୈଶ ଆତଙ୍କୀ ସଂଗଠନ ଭାରତରେ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତି କରୁଛି। ଲାଲ୍‌କିଲ୍ଲା ବିସ୍ଫୋରଣର ତଦନ୍ତ କରୁଥିବା ଏଜେନ୍ସିଗୁଡ଼ିକ ଜାଣିବାକୁ ପାଇଛନ୍ତି ଯେ ଚଳିତ ବର୍ଷ ପାକିସ୍ତାନରେ ଆତ୍ମଘାତୀ ଆକ୍ରମଣର ବ୍ଲୁ ପ୍ରିଣ୍ଟ ବିକଶିତ ହୋଇଥିଲା। ସୂତ୍ର ଅନୁଯାୟୀ ଏଜେନ୍ସିଗୁଡ଼ିକ ଏ ସମ୍ପର୍କରେ ଆଶ୍ଚର୍ଯ୍ୟଜନକ ସୂଚନା ପାଇଛନ୍ତି। ଲାଲ୍‌କିଲ୍ଲା ବିସ୍ଫୋରଣର 15 ଦିନ ପୂର୍ବରୁ ଅକ୍ଟୋବର ଶେଷ ସପ୍ତାହରେ ଜୈଶ ଏ ମହମ୍ମଦ ତୁହଫାତୁଲ ମୋମିନାତ ନାମକ ଏକ ଅନଲାଇନ କୋର୍ସ ଆରମ୍ଭ କରିଥିଲେ। ଏହି ଜିହାଦୀ ତାଲିମ କୋର୍ସର ଉଦ୍ଦେଶ୍ୟ ଧାର୍ମିକ ଏବଂ ଜିହାଦୀ ତାଲିମ ପ୍ରଦାନ କରିବା ସହିତ ସଂଗଠନର କାର୍ଯ୍ୟକଳାପ ପାଇଁ ପାଣ୍ଠି ସଂଗ୍ରହ କରିବା। ଅନ୍ୟପଟେ ଜୈଶର ମହିଳା ବ୍ରିଗେଡରେ ମସୁଦ ଅଜହରର ଭଉଣୀ ମୁଖ୍ୟ ଭୂମିକା ନିଭାଉଛି। ଦିଲ୍ଲୀ ବିସ୍ଫୋରଣର ଅନ୍ୟତମ ଅଭିଯୁକ୍ତ ଡାକ୍ତର ଶାହିନ ମସୁଦର ଭଉଣୀ ସାହିଦା ଓ ପୁତୁରା ଉମର ଫାରୁକର ସ୍ତ୍ରୀ ଅଫିରା ବିବି ସହିତ ସିଧାସଳଖ ସମ୍ପର୍କରେ ଥିଲା। ପୁଲୱାମା ଆକ୍ରମଣ ପରେ ଉମର ଫାରୁକ ଗୁଳି ବିନିମୟରେ ପ୍ରାଣ ହରାଇଥିଲା। ଆଉ ଫାରୁକର ସ୍ତ୍ରୀ ଅଫିରା ମଧ୍ୟ ଜମାତୁଲ ମୋମିନାତ କୋର୍ସରେ ମୁଖ୍ୟ ଭୂମିକା ନିଭାଉଛି ଆଉ ନୂଆ ନୂଆ ମହିଳା ଆତଙ୍କବାଦୀ ସୃଷ୍ଟି କରୁଛି। ଶାହିନ ଜରିଆରେ ସେ ଏହି ନେଟୱାର୍କକୁ ସମ୍ପ୍ରସାରିତ କରିବା ପାଇଁ ପ୍ରୟାସ କରୁଥିଲା। ଦିଲ୍ଲୀ ବିସ୍ଫୋରଣକୁ ନେଇ ପ୍ରତିଦିନ ଆସୁଛି ନୂଆ ନୂଆ ତଥ୍ୟ। ବିସ୍ଫୋରଣର 10 ଦିନରେ 20 ଜଣ ବଡ଼ ବଡ଼ ଚରିତ୍ର ସାମ୍ନାକୁ ଆସିଛନ୍ତି। ସେମାନେ ହିଁ ଦିଲ୍ଲୀ ବିସ୍ଫୋରଣ ଷଡ଼ଯନ୍ତ୍ରର ପୁରା ପ୍ଲାନ୍ କରିଥିଲେ। ଆତ୍ମଘାତୀ ଆକ୍ରମଣକାରୀ ଡାକ୍ତର ଉମର ନାବି, ଯୁବକମାନଙ୍କୁ ବ୍ରେନ୍ ୱାଶ କରିଥିବା ଲେଡି ସର୍ଜନ ଡାକ୍ତର ଶାହିନ, କାର ଦେଇଥିବା ଆମିର ରାସିଦ ଅଲି ଭଳି ଚରିତ୍ର ଏହି ବିସ୍ଫୋରଣରେ ସାମିଲ ଅଛନ୍ତି। ଜୈଶର ଏହି ନୂଆ ମଡ୍ୟୁଲରେ 20ରୁ ଅଧିକ ଗିରଫଦାରୀ ଏବଂ ସନ୍ଦିଗ୍ଧ ହେଫାଜତକୁ ଯାଇଛନ୍ତି। ଡାକ୍ତର ଉମର ନବୀ, ଡାକ୍ତର ମୁଜମିଲ ଓ ଡାକ୍ତର ଆଦିଲ ଅହମ୍ମଦ ମଧ୍ୟ ଲାଲ୍‌କିଲ୍ଲା ବିସ୍ଫୋରଣର ପ୍ରମୁଖ ଚରିତ୍ର। ସେହିପରି ଆତଙ୍କବାଦୀ ଡାକ୍ତରଙ୍କ ସମେତ ଦୁଇ ଜଣ ମୌଲବୀ ଇସ୍ତିଆକ ଓ ଇରଫାନ ଅହମ୍ମଦ ମଧ୍ୟ ଏହି ବିସ୍ଫୋରଣରେ ସାମିଲ ଅଛନ୍ତି। ଏହାର ଖୋଲତାଡ଼ ଚାଲିଥିବା ବେଳେ।